5 ବର୍ଷ 5 ଦିନ ବି ଲାଗିବ, 5 ଦିନ ବି କମ୍ ପଡ଼ିବନି।
କେମିତି?
ବହୁତ ତାର ତରିକା ଅଛି, ଆପଣଙ୍କୁ କହିଲେ ଲାଭ କ'ଣ? ଆମେ କାମରେ କରିକି ଦେଖେଇବୁ।
ସରକାର ଯଦି ଆମ କଥା ନ ଶୁଣନ୍ତି, ପଞ୍ଚାୟତ ଇଲେକ୍ସନରେ ହିଁ ଆମେ ଦେଖାଇଦେବୁ ଆମେ କ'ଣ କରିପାରିବୁ।
ବେଶୀ କରି ଗଭର୍ଣ୍ଣମେଣ୍ଟ ହେଉଛି ଆମର ବେଶୀ ଅବହେଳା ହେଇଛନ୍ତି ବିଜେଡ଼ି ସରକାର ସମୟରେ ଆଜ୍ଞା। ସେ ବହୁତ ବହୁତ ଆଶା ଭରସା ଦେଲେ, ଭରସା ଦେଇକିରି ଆମକୁ କମି କରିଦେଲେ, ନିରାଶା କରିଦେଲେ।
ଆମର ଅବହେଳା ଆମ ସ୍ୱାମୀ ଆଉ ପୁଅ ଆଉ ଦିଅରଙ୍କୁ ଜଣେଇନୁ। ଯେଉଁଦିନ ଆମ ସ୍ୱାମୀ ଆଉ ପୁଅ ଦିଅରଙ୍କୁ ଆମ ସମସ୍ୟା ଜଣେଇବୁ, ତା ପରଦିନ ସରକାର ବଦଳିବ।
ବିଧାନସଭାର ରାଜରାସ୍ତା ସମ୍ମୁଖରେ ଆଜି ଧାରଣା, ଆଉ ସେ ପୁଣି ସବୁଜ ପତ୍ରିକା ମହିଳା ମହାସଂଘ ଯେଉଁମାନେ ଅଛନ୍ତି ତାଙ୍କର ଦାବି ନେଇ ଆସିଛନ୍ତି ଏବଂ ସରକାରଙ୍କୁ ସିଧାସଳଖ ଦାବି ଜଣାଇବେ ଏବଂ ଦାବି ନ ଯଦି ପୂରଣ ହେବ ତେବେ ସେମାନେ କେତେ ପାରିବାର ତାକୁ ମଧ୍ୟ ଦେଖାଇବେ ବୋଲି ସେ ଚ୍ୟାଲେଞ୍ଜ କରୁଛନ୍ତି। ଆମ ସହିତ ଅଛନ୍ତି ମା ମାନେ। ଆପଣ ପୁଣି ଥରେ ଦାବି ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି। କେତେ ବର୍ଷ ହେଲାଣି ସଂଘର୍ଷ କଲେଣି?
14 ବର୍ଷ ହେଇଗଲା, କିଛି ନାହିଁ।
କ'ଣ କହୁଛନ୍ତି ସରକାର? ଯେତେବେଳେ 14 ବର୍ଷରେ ଆପଣ ଯେତେ ଥର ଭେଟିଥିବେ, କ'ଣ କହୁଛନ୍ତି?
କରିବୁ ତ ଦମୁ, 1000 ଟଙ୍କା ଦମୁ, ପିଲାମାନଙ୍କୁ ପାଠ ପଢ଼େଇବୁ, ସବୁ କଥା ତ କହୁଛନ୍ତି। କିଛି ତ ଦାବି କରୁନାହାନ୍ତି, ପୂରଣ କିଛି କରୁନାହାନ୍ତି, ଆଉ କିଛି ପ୍ରତିଶୋଧ ଦଉନାହାନ୍ତି।
ଦଉଛନ୍ତି, କିନ୍ତୁ ଆମର କୌଣସି କାର୍ଯ୍ୟକ୍ରମ।
ଯେଉଁ ମହିଳା ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ଯଦି ଆମର ଏ ଦାବିକୁ ପୂରଣ କରନ୍ତି, ଆଗାମୀ ଦିନରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇପାରୁ। ଆଉ ଯଦି ଆମ କାମ ନ କରିବେ, ଆମ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବ।
ଆପଣମାନଙ୍କ ଭିତରୁ କେମିତି ମୁଖ୍ୟମନ୍ତ୍ରୀ ହେବେ?
କାହିଁକି ହେବେନି? ଆମର ପଞ୍ଚାୟତରେ ସରପଞ୍ଚ ବାହାରିବେ, ଆମର ବ୍ଲକରେ ଏମଏଲଏ ବାହାରିବେ। ସେଇ ଏମଏଲଏ ଆଉ ଏମପିଙ୍କୁ ନେଇକି ତ ଆମର ସବୁ କାର୍ଯ୍ୟକ୍ରମ ହେବ ନା। ଏଇ ମହିଳା ସମସ୍ତେ ହେବେ।
ଗୋଟେ ସରକାର ବଦଳେଇବାକୁ ପୁରା 5 ବର୍ଷ ଲାଗେ?
5 ବର୍ଷ 5 ଦିନ ବି ଲାଗିବ, 5 ଦିନ ବି କମ୍ ପଡ଼ିବନି।
କେମିତି?
ବହୁତ ତାର ତରିକା ଅଛି, ଆପଣଙ୍କୁ କହିଲେ ଲାଭ କ'ଣ? ଆମେ କାମରେ କରିକି ଦେଖେଇବୁ। କେମିତି ସରକାର ବଦଳିବ, କାମରେ କରିକି ଆମେ ଦେଖେଇବୁ। ଆମେ ଆମ ସିକ୍ରେଟ୍ ଆଉ କାହାକୁ କହିବୁନି। ଆମ ସିକ୍ରେଟ୍ ଆଜି କହି ଆମରି ଯୋଜନାକୁ ନେଇ ଆଗାମୀ ଦିନରେ ସରକାର ଆମ ଯୋଜନାକୁ ସବୁ କରିଥିଲେ, କିନ୍ତୁ ଆମ ଯୋଜନାର ମାନ୍ୟତା ଦେବା ପାଇଁ ଯିଏ ଆମର ଏ ଯୋଜନାକୁ ତିଆରି କରିଥିଲେ, ତାଙ୍କୁ ମାନ୍ୟତା ଦେବା ପାଇଁ ବହୁତ ବାଧକ ବାହାରିଲେ। ସେ ବାଧକକୁ ଆମେ ଖୋଜିକି ବାହାର କରିବୁ ଆଉ ଆମ ମାନ୍ୟତାକୁ, ଆମ ଦାବିକୁ ଆମେ ନିଶ୍ଚିତ ଆମ ଦ୍ୱାରା ହିଁ ସଫଳ କରିବୁ।
ମା ମାନେ ଚାହିଁଲେ 5 ଦିନର ବି ଗଡ଼େଇ ପାରିବୁ, 5 ବର୍ଷ ଲାଗିବ ନା, 5 ଦିନର ବି ଆମେ ଗଡ଼େଇ ପାରିବୁ।
14 ବର୍ଷ ହେଲାଣି ଚୁପ୍ ଥିଲେ?
ଚୁପ୍ କହୁଥିଲେ। ସରକାର ଯଦି ଆମ କଥା ନ ଶୁଣନ୍ତି, ପଞ୍ଚାୟତ ଇଲେକ୍ସନରେ ହିଁ ଆମେ ଦେଖାଇଦେବୁ ଆମେ କ'ଣ କରିପାରିବୁ। ଆମେ ଏବେଠୁ ପିଟିଛାଟି ହେବୁନି, କାହିଁକିନା ନାରୀମାନଙ୍କର ଧୈର୍ଯ୍ୟ ବହୁତ। 14 ବର୍ଷ ହେଲା ଧୈର୍ଯ୍ୟ ଧରିକି ରହିଛୁ। ଏଇ ପଞ୍ଚାୟତରେ ହିଁ ଆମ ଧୈର୍ଯ୍ୟ ସ୍ୱରୂପ ଆମେ ଦେଖାଇଦେବୁ ଏ ନାରୀମାନେ କ'ଣ କରିପାରନ୍ତି। ସରକାରକୁ ଏବେ ବି ଆମେ କହୁଛୁ, ଯଦି ଏ ମାଆମାନଙ୍କୁ ସେ ସମ୍ମାନ ଦେଇଦେଲେ, ତାହେଲେ ସରକାରକୁ ଆମେ କେମିତି ସମ୍ମାନ ଦେବୁ ସେଟା ସରକାର କେବେ ଭାବି ନଥିବେ କି ତୁଳନା କରିନଥିବେ।
ନିଶ୍ଚିନ୍ତ ଆଜ୍ଞା, 14 ବର୍ଷ ସବୁବେଳେ ବେଶୀ କରି ଗଭର୍ଣ୍ଣମେଣ୍ଟ ହେଉଛି ଆମର ବେଶୀ ଅବହେଳା ହେଇଛନ୍ତି ବିଜେଡ଼ି ସରକାର ସମୟରେ ଆଜ୍ଞା। ସେ ବହୁତ ବହୁତ ଆଶା ଭରସା ଦେଲେ, ଭରସା ଦେଇକିରି ଆମକୁ କମି କରିଦେଲେ, ନିରାଶା କରିଦେଲେ। ହେଲେ ସେ ହଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେଥିପାଇଁ ତାଙ୍କ ଉପରେ ଭରସା କରି ରହିଲୁ ଆଜ୍ଞା। ଆମେ ତାଙ୍କ ଉପରେ ଭରସା କରିଲୁ, ହଁ 100% ଆମକୁ ଭରସା ଦେଲେ, ତାପରେ ଆମକୁ କାଟିଦେଲେ, ସବୁଥିରୁ ବଞ୍ଚିତ କରିଦେଲେ।
ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ମା ମାନେ ହଇରାଣରେ ପଡ଼ିଯାନ୍ତି।
ମା ମାନେ ଏଥିପାଇଁ ହଇରାଣରେ ପଡ଼ିଛନ୍ତି ଯାଇକି ସରକାର ତାଙ୍କୁ ଖାତିର କରୁନାହାନ୍ତି। ଯାହାକି 14 ବର୍ଷ ହେଲାଣି ରାଜରାସ୍ତାରେ ଆସିକି କେତେ ଦୁଃଖ କଷ୍ଟ ପଡ଼ିକି ସହିକି ଏଠି ମାନେ ପଡ଼ିକି ଯାଉଛନ୍ତି, କିନ୍ତୁ ସରକାର ଯାହା ବି ଟିକେ ବି କାନକୁ ନେଉନାହାନ୍ତି।
ସରକାରଙ୍କର ସ୍ଲୋଗାନ ଅଛି ମାଙ୍କୁ ସମ୍ମାନ ଗାଁକୁ କାମ।
କିଛି ଆମକୁ ଦଉନାହାନ୍ତି, ଆମକୁ କିଛି ବି ସମ୍ମାନ ଦଉନାହାନ୍ତି।
ଆମର ଅବହେଳା ଆମ ସ୍ୱାମୀ ଆଉ ପୁଅ ଆଉ ଦିଅରଙ୍କୁ ଜଣେଇନୁ। ଯେଉଁଦିନ ଆମ ସ୍ୱାମୀ ଆଉ ପୁଅ ଦିଅରଙ୍କୁ ଆମ ସମସ୍ୟା ଜଣେଇବୁ, ତା ପରଦିନ ସରକାର ବଦଳିବ। ଡେଫିନେଟଲି।
ଆପଣ ଆପଣଙ୍କ ସମସ୍ୟା ଆପଣଙ୍କ ଭିତରେ ସୀମିତ ରଖିଛନ୍ତି?
ସୀମିତ ରଖିଛୁ ଆମେ, ରଖିଛୁ। ଆମ ସରକାର ଆମ ନିଶ୍ଚୟ ଶୁଣି, ଆମେ ଭୋଟ ଦେଉଛୁ, ଯେ ସରକାର ଆସିବ ଆମ କଥା ଶୁଣିବ, ଏ ଆଶା ବାନ୍ଧିକି ଆମେ ଆସିଛୁ। ତାପରେ ଦେଖିବୁ ଯେ ବିଜେଡ଼ି କଲେନି, କଂଗ୍ରେସ କଲେନି, ବିଜେପି କଲେନି, ତାପରେ ଆମ ସ୍ୱାମୀ ଦିଅରଙ୍କୁ ସାଙ୍ଗରେ ନେଇକି ଆମେ ଆମର ଯାହା କରିବା କଥା କରିବୁ।
ଲଢ଼େଇ ଆପଣ ଜୋରଦାର?
ଡେଫିନେଟଲି। ଆପଣ ଭଲ ଭାବରେ ଜାଣନ୍ତି, ଗୋଟେ ପୁରୁଷ ଲୋକ ଯଦି ପ୍ରତିହିଂସା ପରାୟଣ ହୁଏ, ସେ କିଛି ଦିନ ଲଢ଼େଇ କରିକି ରହିଯାଏ, କିନ୍ତୁ ଗୋଟେ ନାରୀ ଯେତେ ପ୍ରତିହିଂସା ପରାୟଣ ହୁଏ, ସେ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରେ। ଏତିକି ମନେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏ ସଂଗଠନ ଜଗନ୍ନାଥଙ୍କର, ଏଠି ଜଗନ୍ନାଥ ଯାହାକୁ ନିର୍ଣ୍ଣୟ କରିବେ ସେ ହିଁ ତାର ଦାୟିତ୍ୱ ନେବ। ଏ ଗ୍ରୀନ୍ କାର୍ଡ଼ ଯିଏ କରିବ ସେ ଗ୍ରେଟ୍ ଲେଜେଣ୍ଡାରୀ ହିରୋ ହେବ ଓଡ଼ିଶାର, ଆଉ ଯିଏ ଗ୍ରୀନ୍ କାର୍ଡ଼କୁ ନ କରିବ ସେ ଜିରୋ ହେଇଯିବ ଓଡ଼ିଶାର। ଏଇଟା ଜଗନ୍ନାଥଙ୍କର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହେଁ। ଏସବୁ ଗ୍ରୀନ୍ କାର୍ଡ଼ ମାଙ୍କର ନିଷ୍ପତ୍ତି, ଆମର ନିଷ୍ପତ୍ତି ନୁହେଁ। ଯେଉଁମାନେ ଦେଶ ଆଉ ଜାତି ପାଇଁ ବିନ୍ଦୁ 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 ରକ୍ତ ଦେଇକିରି ତାଙ୍କର ପଞ୍ଚମ ପ୍ରଧାନ ପଞ୍ଚମ ସନ୍ତାନ ହୁଏତ ରାଷ୍ଟ୍ରପତି ହେଇଥାନ୍ତା।
ତାଙ୍କର ତୃତୀୟ ସନ୍ତାନ ହୁଏତ ପ୍ରଧାନମନ୍ତ୍ରୀ ହେଇଥାନ୍ତା। ଦେଶ ଜାତି ପାଇଁ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କୁ ସଂଗ୍ରାମୀର ମାନ୍ୟତା ଦେବା ଉଚିତ। ମମତା ଯୋଜନା କଲେ, ଜନନୀ ସୁରକ୍ଷା ଯୋଜନା କଲେ, କିନ୍ତୁ ଏଇ ମହିଳାମାନଙ୍କୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତେ। ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି, ଆମେ ଚାହୁଁଛୁ ସେମାନଙ୍କୁ ସଂଗ୍ରାମୀର ମାନ୍ୟତା ଦିଆଯାଉ, 1000 ଟଙ୍କା ଦିଆଯାଉ। ଇଏ ହେଉଛି ଆମ ସମ୍ମାନର ପ୍ରସଙ୍ଗ। ଆମକୁ ପଇସାର ଅଭାବ ନାହିଁ, କିନ୍ତୁ ଆମକୁ ସମ୍ମାନ ଦରକାର। ଆଜ ରାଜରାସ୍ତା କରୁଛୁ ସମ୍ମାନ ପାଇଁ। ଆମର କଥାରେ ଅଛି, ଯତ୍ର ତିଷ୍ଠତି ନାର୍ଯ୍ୟେଷୁ ତତ୍ର ତିଷ୍ଠତି ଦେବତା। ଯେଉଁଠି ନାରୀମାନେ ଥାନ୍ତି, ସେଠି ଦେବତାମାନେ ଥାନ୍ତି। କେଉଁ ନାରୀମାନେ ଥାନ୍ତି? ଯେଉଁମାନେ ନିଷ୍ଠାପର ନାରୀମାନେ ଥାନ୍ତି, ସେ ଦେବତା ପ୍ରତି ହେଇଥାନ୍ତି। ସେଇ ନାରୀମାନଙ୍କୁ ଯିଏ ଅବହେଳା କରନ୍ତି, ତାଙ୍କର ପ୍ରତିଫଳ ସେମାନେ ବିଗତ ଦିନରେ ପାଇଛନ୍ତି। ଦାମବାବୁ ଗ୍ରୀନ୍ କାର୍ଡ଼କୁ ବ୍ୟାନ୍ କରିଦେଲେ, ତାଙ୍କ ପଲିଟିକ୍ସ ବ୍ୟାନ୍ ହେଇଗଲା। ଆହୁରି ଅନେକ ଉଦାହରଣ ଅଛି, ସମୟ ବେଳେ କହିବୁ, ଏବେ କହିବୁନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତିବାଦର ସ୍ୱର ଉଠିଛି ଏବଂ ଏ ସ୍ୱର ଶାଣିତ ହେବ ଆହୁରି ଯଦି ସରକାର ତାଙ୍କ କଥାକୁ, ତାଙ୍କ ଦଫାକୁ ନ ଶୁଣନ୍ତି। ତେବେ କ'ଣ ହେବ ଆଗାମୀ ଦିନରେ ଏବଂ ସରକାର ପ୍ରତିଶ୍ରୁତି ଦେଇ ପୂରଣ କରୁଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।